ମହାରାଜା ବାଳକ ବିଦ୍ୟାଳୟଠାରେ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହାରାଜା ବାଳକ ବିଦ୍ୟାଳୟଠାରେ ଆଜି ସନ୍ଧ୍ୟା 7ଟା ବେଳେ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। 1987 ମାଟ୍ରିକ ବ୍ୟାଚ୍ର ସ୍ବର୍ଗତ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କ ଦେହାନ୍ତ ପରେ ତାଙ୍କରି ବ୍ୟାଚ୍ର ସାଙ୍ଗସାଥୀମାନେ ହାଇସ୍କୁଲରେ ପ୍ରବେଶ ଦ୍ୱାରରେ ପ୍ରଦୀପ ପ୍ରଜ୍ୱଳନ ସହ ଭାବପୂର୍ଣ୍ଣ ପୁଷ୍ପାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗତ ପଟ୍ଟନାୟକ ଜଣେ ଭଲ ବ୍ୟକ୍ତି ଏବଂ ସମାଜସେବୀ ଥିବାବେଳେ ଆଜି ତାଙ୍କର ବ୍ୟାଚ୍ର ସାଙ୍ଗସାଥୀମାନେ ତାଙ୍କ ଜୀବନୀକୁ ନେଇ ସ୍ମୃତିଚାରଣ କରିଥିଲେ। ଉକ୍ତ ଶୋକସଭାରେ ମନୋଜ ଦାସ, ବିଷ୍ଣୁ ହୋତା, ନରସିଂହ ସାହୁ, ସୂର୍ଯ୍ୟନାରାୟଣ ପଟ୍ଟନାୟକ, ମନୋଜ ପାଣି, ଏମ୍ ଭି ଆପନା, ଜଗନ୍ନାଥ ମହାପାତ୍ର, ଅମୂଲ୍ୟ ପାଣିଗ୍ରାହୀ, ଅଶୋକ ବେହେରା, ଦେବ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।